ଆଜି ହେଉଛି ପବିତ୍ର ବଡ଼ଦିନ, ଯୀଶୁଖ୍ରୀଷ୍ଟଙ୍କୁ ପାଇଁ ଏ ଦିନଟି। ଆଉ ଯେଉଁମାନେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ଆଜିର ଦିନରେ ଖୁସି ହୁଅନ୍ତି ଆଉ ଆଜିର ଦିନରେ ତାଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ମନେ ପକାନ୍ତି। କିନ୍ତୁ ବଡ଼ଦିନ ଆଜି ଏମିତି ଏକ ଜାଗାରେ ପହଞ୍ଚିଛି, ଯେଉଁଠିକି କେବଳ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ନୁହଁ, ବରଂ ହିନ୍ଦୁ, ମୁସଲିମ, ଶିଖ, ସାଇ ସମସ୍ତେ ଏଇ ଦିନକୁ ସେଲିବ୍ରେଟ୍ କରୁଛନ୍ତି। ତ ଆମେ ଆସି ପହଞ୍ଚିଛୁ ଏକ ଚର୍ଚ୍ଚରେ, ତ କିଛି ପ୍ରତିକ୍ରିୟା ନେବା। ସାର୍, ଆପଣ ଆସିଥିଲେ, କିଏ କିଏ ଆସିଥିଲେ, କେମିତି ସେଲିବ୍ରେଟ୍ କରୁଛନ୍ତି ଆଜି ବଡ଼ଦିନ?
ଆମେ ହଜବେଣ୍ଡ ୱାଇଫ୍ ଆସିଛୁ ଦୁଇ ଜଣ।
ଆପଣ କ'ଣ ହିନ୍ଦୁ ନା ଖ୍ରୀଷ୍ଟିଆନ?
ହିନ୍ଦୁ।
ହିନ୍ଦୁ, କିନ୍ତୁ ଖ୍ରୀଷ୍ଟିଆନ ସେଲିବ୍ରେଟ୍ କରୁଛନ୍ତି।
କରୁଛନ୍ତି। ଆସୁ, ସବୁବେଳେ ଆସୁ, ସବୁ ବର୍ଷ ଆସୁ, ବୁଲିକି ଯାଉ। ବଡ଼ ଦିନଟା ଆସିବା କଥା, ସେ ଆସିକି ବଡ଼ ଦିନରେ ସେଲିବ୍ରେଟ୍ କରିବା କଥା। ଆଉ ଭଲ ଲାଗେ ଆଉ ଖ୍ରୀଷ୍ଟମାସରେ ଆସିବାକୁ।
ମ୍ୟାମ୍, ଆମେ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ରରେ ରହୁଛେ, ତ ସବୁ ଧର୍ମ ସମସ୍ତଙ୍କର ଫେଷ୍ଟିଭାଲକୁ ସେଲିବ୍ରେଟ୍ କରୁଛନ୍ତି। ତେଣୁକରି ଆପଣ ମଧ୍ୟ ଆସିଛନ୍ତି ଆଜି ବଡ଼ଦିନ।
ଗୋଟିଏ ହିଁ ଧର୍ମ ଏଠି, ଗୋଟିଏ ହିଁ ଧର୍ମ ଅଛି, ମାନବିକତା।
ମାନବିକତା। ତ କେମିତି ଲାଗୁଛି ଆପଣ ଯେତେବେଳେ?
ବହୁତ ବହୁତ ଭଲ ଲାଗୁଛି। ଆଜି ତ ବହୁତ ଲୋକ ଆସିଛନ୍ତି ଏଠି, ଡେକୋରେସନ୍ ଭଲ ହେଇଛି। ଖ୍ରୀଷ୍ଟମାସର ଗୋଟେ ଅଲଗା ହିଁ ଚାର୍ମ ଥାଏ। ତ କିଛି ଲୋକ ପିକନିକ୍ ବନେଇବାକୁ ଯାଆନ୍ତି, କିଛି ଲୋକ ଚର୍ଚ୍ଚ ପଳେଇ ଆସନ୍ତି, ବୁଲି ଦିଅନ୍ତି। ତ ଭୁବନେଶ୍ୱର ଆସିଥିଲୁ ଆମେ ନିମାପଡ଼ାରୁ, ତ ବୁଲୁଥିଲୁ, ତ ଭଲ ଲାଗୁଛି ଆଜି, ଡେକୋରେସନ୍ ବି ଭଲ ହେଇଛି।
ପ୍ରତିବର୍ଷ ଆସୁଛନ୍ତି ନା ଏ ବର୍ଷ?
ନାଇଁ, ପ୍ରତିବର୍ଷ ଆସୁ ଆମେ, ଯଦି ଥାଉ। ହଁ, ନିଶ୍ଚିନ୍ତ ପ୍ରତିବର୍ଷ ଆସୁ। ବୁଲିବାକୁ ଭଲ ଲାଗେ, ମାନେ କିଛି ଗୋଟେ ୟୁନିକ୍ ଫିଲିଙ୍ଗସ୍ ଆସେ, ତାକି ଡେକୋରେସନ୍ସ ଗୋଟେ ୟୁନିକ୍ ହେଇଥାଏ, ଆଉ ସେଥିପାଇଁ ଭଲ ଲାଗେ ପ୍ରତିବର୍ଷ।
ତ ଆପଣ ଆଜି ହଜବେଣ୍ଡଙ୍କ ସାଙ୍ଗରେ ଆସିଛନ୍ତି, କ'ଣ ମାଗିଲେ ବଡ଼ ଦିନରେ, କ'ଣ ମାଗିଲେ? ଯୀଶୁ ବି ଜଣେ ଭଗବାନ।
ନିଶ୍ଚିନ୍ତ ନିଶ୍ଚିନ୍ତ। ଭଗବାନଙ୍କୁ ତ ଏତିକି ହିଁ ମାଗିବି ସବୁବେଳେ କି ମୋ ହଜବେଣ୍ଡ କ'ଣ, ମୋର ପୁଅ କ'ଣ, ମୋ ପରିବାର ଲୋକ ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଯେଉଁଟାକି ସବୁଠୁ ବଡ଼ ବ୍ଲେସିଂସ୍। Health is wealth. ଆଉ ହେଲ୍ଥ ଭଲ ନଥିଲେ ଆମେ କିଛି ବି ଅନଏବଲ୍ ଟୁ do anything. ତ ହେଲ୍ଥ ପାଇଁକି ହିଁ ମୋର ଗୋଟିଏ ହିଁ ୱିଶ୍ କି ମୋର ପରିବାର ହେଲ୍ଥ ଭଲ ରହୁ।
ଯୀଶୁକୁ ବିଶ୍ୱାସ କରନ୍ତି?
ବିଶ୍ୱାସ, ଦେଖନ୍ତୁ, ବିଶ୍ୱାସ ତ ପ୍ରତ୍ୟେକଟି ଭଗବାନ ଗୋଟିଏ, ଫିର୍ ବି ଆସିଲେ ତ ବିଶ୍ୱାସ ନିଶ୍ଚୟ। ନା ଅଲଗା, ପ୍ରତ୍ୟେକଟି ଭଗବାନ ଗୋଟିଏ। ସିଏ କିଏ କେଉଁ ଧର୍ମର ଲୋକଙ୍କୁ ତାଙ୍କ ଭଗବାନ ବଡ଼, କିନ୍ତୁ ଆମ ପାଇଁ ଏଠି ସବୁ ଭଗବାନ ସମାନ।
ଆଉ ଯେଉଁମାନେ ଆଜିକା ଡେଟ୍ରେ ଦେଖିବେ ଧର୍ମ ପାଇଁ ଗୋଟେ ଗଣ୍ଡଗୋଳ ଚାଲିଛି, ବଡ଼ ଦିନରେ କ'ଣ କହିବେ?
ବଡ଼ଦିନରେ କହିବି ସବୁ କିଛି ଧର୍ମ ଅଲଗା ଅଲଗା ନାହିଁ, ସବୁ ଧର୍ମ ଗୋଟିଏ, ସବୁ ଧର୍ମ ଗୋଟିଏ। ଆମେ ସମସ୍ତେ ମିଶିକି ରହୁଛେ, ଆମ ଧର୍ମ ବି ସମସ୍ତଙ୍କ ସମାନ। ତ ଏଥିରେ ନେଇକି କିଛି ଗଣ୍ଡଗୋଳ କିଛି ନେସେସିଟି ହିଁ ନାହିଁ। Thank you. ସମସ୍ତେ ଏକ, ସମସ୍ତେ ଏକ। ସବୁର ମୂଳରେ ଗୋଟିଏ ହିଁ ଭଗବାନ, ଅଲ୍ଲାହ ହିଁ ମାଲିକ। ସବୁର ମୂଳରେ ଜୟ ଜଗନ୍ନାଥ। Thank you so much.
ଯେମିତି ଆମେ ଆଲୋଚନା କରୁଥିଲେ, ଜଣେ କପଲ୍ ଥିଲେ ଯିଏକି ବା ହିନ୍ଦୁ ହେଇ ମଧ୍ୟ ଖ୍ରୀଷ୍ଟିଆନ ମାନଙ୍କର ପର୍ବକୁ ସେଲିବ୍ରେସନ୍ କରିବାକୁ ଆସିଥିଲେ। ତ ଆଉ କିଛି ଅଛନ୍ତି ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ, ତାଙ୍କ ସହିତ ସିଧା ଆଲୋଚନା କରିବା। ମାନେ କ୍ୟାଣ୍ଡେଲ୍ ଲଗେଇକି ଆଜି ଯୀଶୁଖ୍ରୀଷ୍ଟଙ୍କୁ ସ୍ୱାଗତ କରୁଛନ୍ତି ଧରାପୃଷ୍ଠରେ। ମ୍ୟାଡ଼ାମ୍, ଆପଣ ଆଜି କ୍ୟାଣ୍ଡେଲ୍ ଲଗାଉଛନ୍ତି, ଆଜି ଆପଣଙ୍କ ପାଇଁ କହିବାକୁ ଗଲେ ଗୋଟେ ବଡ଼ ଦିନ।
ଆଜ୍ଞା,
ଏଇ ବଡ଼ ଦିନରେ ଆପଣ କ'ଣ କହିବେ? ଫାଷ୍ଟ ତ ଆପଣଙ୍କୁ ମେରି ଖ୍ରୀଷ୍ଟମାସ। ତ କ'ଣ କହିବେ ଏଇ ଦିନରେ?
thank you. ଆଜି ଯୀଶୁଙ୍କ ଜନ୍ମଦିନରେ ଏଇଟା ଖୁସି ଲାଗେ କି ଆମର ସେତିକି ସୌଭାଗ୍ୟ ଅଛି, ଆମେ ଯାହା ବି ଆମେ ପ୍ରେ କରୁ ଆସୁ କି ଆଜିର ଦିନ ସମସ୍ତଙ୍କୁ ମିଳୁ, କାହିଁକି ନା ଏ ଦିନ ସମସ୍ତଙ୍କୁ ମିଳେ ନାହିଁ ପ୍ରଭୁଙ୍କର ଧନ୍ୟବାଦ କରିବା ପାଇଁ। ତ ଆମେ ଆସି ବହୁତ ହାପି ଅଛୁ କି ତାଙ୍କ ଚରଣରେ ଆଜି ଆମର କିଛି ହାପିନେସ୍ ଜଣାଇବା ପାଇଁ କି ତାଙ୍କୁ ୱିଶ୍ କରିବା ପାଇଁ, ଏଥିପାଇଁ ଆମେ ଆସିଛୁ। ଆଉ କ୍ୟାଣ୍ଡେଲ୍ ମଧ୍ୟ ଜଳେ ଆଉ ବହୁତ ଖୁସି ଅଛୁ।
ସାଙ୍ଗମାନଙ୍କ ସାଙ୍ଗରେ ସେଲିବ୍ରେଟ୍ କରୁଛନ୍ତି?
ଆଜ୍ଞା।
ତ କେତେ ଆପଣଙ୍କ ପରିବାର ଆଉ ସାଙ୍ଗମାନଙ୍କ ସାଙ୍ଗରେ ସେଲିବ୍ରେସନ୍ ଆଜି ଗୋଟେ ଦିନ ଚାଲିବ ନା ଏମିତି 2-3 ଦିନ?
ନା ନା, ସବୁଦିନ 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 ଚାଲିବ। ଏଇଟା ଗୋଟେ ଥାଏ କି ଟ୍ରେଡିସନାଲ ଟାଇପ୍ର, କିନ୍ତୁ ସବୁଦିନ ପ୍ରେୟାର ଥାଏ, ସବୁଦିନ ଆମେ ମନରେ ପ୍ରେ କରୁ ସେଇ ଟାଇପ୍ର।
ତ ଆଉ କିଛି ଆଲୋଚନା କରିବା। ଆଉ କିଛି ଲୋକ ବ୍ୟକ୍ତି ଅଛନ୍ତି ଯେଉଁମାନେ କି ଯୀଶୁଖ୍ରୀଷ୍ଟଙ୍କର ଏଇ ଦିନକୁ ସେଲିବ୍ରେସନ୍ କରୁଛନ୍ତି, ତାଙ୍କ ସହିତ ମଧ୍ୟ ସିଧା ଆଲୋଚନା କରିବା। ତ ଖ୍ରୀଷ୍ଟମାସ ଡେକୁ ସେଲିବ୍ରେସନ୍ କରୁଛନ୍ତି, ତାଙ୍କ ସହିତ ସିଧା ଆଲୋଚନା କରିବା। ମ୍ୟାଡ଼ାମ୍, ଆଜି ଆପଣଙ୍କୁ ମେରି ଖ୍ରୀଷ୍ଟମାସ। ଆପଣ ମଧ୍ୟ ଆସୁଛନ୍ତି ପୁରା ଗେଟଅପ୍ରେ, ଯେଉଁଠିକି ଆପଣ ସେଲିବ୍ରେସନ୍ ଆଜି କରୁଛନ୍ତି।
Merry Christmas.
କେତେ ଖୁସି ଅଛନ୍ତି, କ'ଣ କହିବେ ଆଜିର ଦିନକୁ ନେଇକି?
ବହୁତ ହି ଖୁସି ଅଛି। First of all, Merry Christmas to all. And ଏଇଟା ମାନେ ଜିସସ୍ ଖ୍ରୀଷ୍ଟ ଆଜି ମାନେ ବର୍ନ କରିଛନ୍ତି, ସୋ ଏଇଟା ବହୁତ ହାପିନେସ୍ ଆଣ୍ଡ ମାନେ ପଜିଟିଭିଟି ଚାରିଆଡ଼େ ସ୍ପ୍ରେଡ୍ କରିବା କଥା। ଆଣ୍ଡ ମୁଁ ଏତିକି କହିବି ଯେ ମାନେ ଏ ଯେଉଁ ନେଗେଟିଭିଟି ଏବେ ଯେଉଁ ବାହାରେ ଚାଲିଛି ସବୁ, ସେଟାକୁ ଛାଡ଼ି ସମସ୍ତେ ହାପିନେସ୍ ଆଣ୍ଡ ପଜିଟିଭିଟି ସ୍ପ୍ରେଡ୍ କଲେ ବେଟର୍।
ଆପଣ କ୍ୟାଣ୍ଡେଲ୍ ଜଳେଇଲେ ଆଜି?
ମୁଁ ନେଇକି ଆସିଛି ଜଳେଇବା ପାଇଁ।
ମ୍ୟାମ୍, ଆପଣ କୋଉ ଖ୍ରୀଷ୍ଟ ଧର୍ମକୁ ମାନନ୍ତି?
ମୁଁ ସବୁ ରିଲିଜିଅନ୍କୁ ମାନେ, ସବୁ ରିଲିଜିଅନ୍କୁ ମାନେ।
ସବୁ ରିଲିଜନ। ତ ଆଜିକା ଡେଟ୍ରେ ଯେଉଁମାନେ ଧର୍ମକୁ ନେଇକି ଝଗଡ଼ା ହେଉଛନ୍ତି, ତାଙ୍କୁ କ'ଣ କହିବେ?
ଦେଖ, ସମସ୍ତଙ୍କର କିଛି ନା କିଛି ରିଲିଜିଅନ୍ ଅଛି, ତ ଆମେ ଆମ ଧର୍ମ କିଛି ଅଲଗା। ମୁଁ ତ ହିନ୍ଦୁ ଫାର୍ଷ୍ଟ କହିବାକୁ ଚାହୁଁଛି, ବଟ୍ ମୁଁ ଖ୍ରୀଷ୍ଟିଆନିଟି, ମୁସଲିମ ସମସ୍ତଙ୍କୁ ମାନେ। ଏମିତି ନୁହଁ ଯେ ଆମେ ଆମ ଧର୍ମଟା ଭଲ, ତାଙ୍କ ଧର୍ମଟା ଖରାପ, ସେମିତି କିଛି ନାହିଁ। ସମସ୍ତଙ୍କୁ ମାନିବା ଦରକାର।
ସବୁ ଧର୍ମ ଏକ।
ସବୁ ଧର୍ମ ଏକ। ସବୁ ଯେହେତୁ ଆମେ ସେକୁଲାର କଣ୍ଟ୍ରିରେ ରହୁଛେ ଗୋଟେ, ତ ସମସ୍ତଙ୍କୁ ମାନିବା ଦରକାର। ଯଦି ଆମକୁ ପସନ୍ଦ ନୁହଁ, ତ ଆମେ ତା ବିଷୟରେ ନେଗେଟିଭିଟି ସ୍ପ୍ରେଡ୍ କରିବା କଥା ନୁହଁ।
ତ ଆଜି ଯେତେବେଳେ ଆପଣ କ୍ୟାଣ୍ଡେଲ୍ ଲାଇଟିଂ କରୁଛନ୍ତି, ତ ଯୀଶୁ ଯେତେବେଳେ ଧରାପୃଷ୍ଠକୁ ଆସିଥିଲେ, ଯେ ଅନ୍ଧକାରରୁ ଆଲୋକକୁ ଆସିଥିଲେ, ତ ଆପଣ ସେ ଜିନିଷକୁ କେତେ ମାନନ୍ତି ସେ ସବୁ ଜିନିଷକୁ?
ସବୁ ଜିନିଷ ମାନିବା ଦରକାର। ଯଦି ଆମର ବି ଭଗବାନ ଅଛନ୍ତି, ଯେମିତି ଆମେ ବି ଭଗବାନଙ୍କୁ ମାନୁଛୁ, ଆମର ଯେମିତି ଜଗନ୍ନାଥ ପ୍ରଭୁଙ୍କୁ ଆମେ ମାନୁଛୁ, ତାଙ୍କ ଉପରେ ଭରସା କରୁଛୁ, ତ ଜିସସ୍ ଖ୍ରୀଷ୍ଟକୁ ବି ମାନିବା ଦରକାର। ସେ ତ ମାନେ ଆଜ୍ ଏ ହ୍ୟୁମାନ୍ ଥିଲେ, ଆଜ୍ ଏ ହ୍ୟୁମାନ୍ ସେ ସବୁ ହ୍ୟୁମାନ୍ ମାନଙ୍କୁ ହେଲ୍ପ କରିଛନ୍ତି। କେବେ ବି ମାନେ ନେଗେଟିଭିଟି ସ୍ପ୍ରେଡ୍ କରିନାହାନ୍ତି କି ସଦାବେଳେ ମାନବ ସେବା ହିଁ ମାନେ ତାଙ୍କର ଇମ୍ପୋର୍ଟାଣ୍ଟ ଥିଲା। ଠିକ୍ ଅଛି, ତ ଆମେ ତାଙ୍କୁ ମାନିବା ଇମ୍ପୋର୍ଟାଣ୍ଟ।
କାହା କାହା ସାଙ୍ଗରେ ଆସିଛନ୍ତି?
ଫ୍ରେଣ୍ଡସ୍ ମାନଙ୍କ ସହିତ।
ଫ୍ରେଣ୍ଡସ୍ ମାନଙ୍କ ସହିତ। ଆଜି ଗୋଟେ ଦିନ ସେଲିବ୍ରେସନ୍ ହେବ ନା ନାଇଁ ନୂଆ ବର୍ଷ ପର୍ଯ୍ୟନ୍ତ ଚାଲିବ ସେଲିବ୍ରେସନ୍? ଯେମିତି ଅଲଗା କଣ୍ଟ୍ରିରେ ସବୁ ହେଉଛି, ମାନେ 25ରୁ ଆରମ୍ଭ କରିକି ନ୍ୟୁ ଇୟର୍ ପର୍ଯ୍ୟନ୍ତ ସେଲିବ୍ରେସନ୍ ଚାଲେ, ଆପଣଙ୍କର କ'ଣ ଅଛି ପ୍ଲାନ୍?
ହଁ, ଏବେ ତ ଫେଷ୍ଟିଭାଲ ସିଜନ୍, ତ ଏମିତି ଚାଲିବ ହିଁ ନ୍ୟୁ ଇୟର୍ ଯାଏ। ଆଜି ଖ୍ରୀଷ୍ଟମାସ ଠୁ ଷ୍ଟାର୍ଟ ହେଲା, ଏବେ ନ୍ୟୁ ଇୟର୍, ଦେନ୍ ନ୍ୟୁ ଇୟର୍ ପରେ ଆହୁରି ଆହୁରି ବି ଫେଷ୍ଟିଭାଲ ଅଛି, ଏମିତି ଚାଲିବ।
ତ ଆପଣ ସବୁ ଫେଷ୍ଟିଭାଲକୁ ଏନ୍ଜୟ କରିବେ?
ସବୁ ଫେଷ୍ଟିଭାଲକୁ।
ଏକା ନା ସାଙ୍ଗମାନଙ୍କ ସହିତ ନା ଫ୍ୟାମିଲି ସହିତ?
ସମସ୍ତଙ୍କ ସହିତ।
ତ ସେମିତି ଆମ ସହିତ ମ୍ୟାଡ଼ାମ୍ ଥିଲେ, କହୁଥିଲେ ଯେ ସବୁ ଧର୍ମ ଗୋଟିଏ, ସବୁ ଧର୍ମକୁ ମାନିବା ଦରକାର। ଆଉ ଟିକେ ପରେ ଯେଉଁ ଟିକେ ତଳେ ଆମେ ଯେଉଁ କପଲଙ୍କ ସାଙ୍ଗରେ ବି କଥା ହେଉଥିଲେ, ସେ ବି ହିନ୍ଦୁ ହିଁ ମଧ୍ୟ ଖ୍ରୀଷ୍ଟିଆନ ଧର୍ମକୁ ମାନୁଛନ୍ତି। ଆଉ ଖ୍ରୀଷ୍ଟିଆନଙ୍କର ଆଜି ଯେଉଁ ଡେ ଅଛି, ସେ ଡେକୁ ମଧ୍ୟ ସେଲିବ୍ରେସନ୍ କରିବା ପାଇଁ ଏଠି ଆସିକି କ୍ୟାଣ୍ଡେଲ୍ ଲଗାଉଛନ୍ତି, ରୋଜ୍ ଦେଉଛନ୍ତି। ତ ଏଇ ଜିନିଷ ଗୋଟେ ପ୍ରକାରର କହିବାକୁ ଗଲେ ମେସେଜ୍ ଦେଉଛି ଯେ ଆମେ ସମସ୍ତେ ଏକ, ଆମ ସମସ୍ତଙ୍କର ଭଗବାନ ଏକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମୁଁ ବୀର, ସମୟ ଲାଇଭ୍।